ଆଇଆଇଟି ଖଡ଼ଗପୁର ଭଳି ଅଧିକାଂଶ ନବସୃଜନକୁ ଗୁରୁତ୍ୱ ଦେଉଥିବା ଛାତ୍ରଛାତ୍ରୀଙ୍କର ଚିନ୍ତାଧାରା ମୋ ଇନୋଭେସନ କେବଳ ଭାରତକୁ ନୁହେଁ ବରଂ ସମଗ୍ର ବିଶ୍ୱକୁ ଲାଭ ଦେଉ। ଖଡ଼ଗପୁରର 67ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇନୋଭେସନର ଯଥାର୍ଥକୁ ଗୁରୁତ୍ୱ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇଆଇଟି ଛାତ୍ରଛାତ୍ରୀମାନେ ଗରିବ କଲ୍ୟାଣ, ରୋଜଗାର ବୃଦ୍ଧି, ନାଗରିକଙ୍କ ସ୍ୱାସ୍ଥ୍ୟ ପାଇଁ ନୂଆ ନୂଆ ଇନୋଭେସନ ଆଣିବା ଦରକାର। ଅସହାୟଙ୍କୁ ସଶକ୍ତ କରିବା ଏବଂ ସମଗ୍ର କ୍ଷେତ୍ରରେ ବିକାଶ ତଥା ଆବଶ୍ୟକତା ଆଧାରରେ ହିଁ ଇନୋଭେସନ ହେବା ଉଚିତ। ଆଇଆଇଟି ଖଡ଼ଗପୁରରୁ ପଢ଼ି ଗୁଗଲର ସିଇଓ ହୋଇଥିବା ସୁନ୍ଦର ପିଚାଇଙ୍କ ଭଳି ଆଇଆଇଟି ଛାତ୍ରଛାତ୍ରୀମାନେ ଏଭଳି ନେତୃତ୍ୱ ନେବାର ସ୍ୱପ୍ନ ଦେଖିବା ସହିତ ତାକୁ ସାକାର କରିବା ଦିଗରେ କାର୍ଯ୍ୟ କରିବା ଉଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ଅବସରରେ ସେ ଅନେକ ସ୍ନାତକ ଆଇଆଇଟି ଛାତ୍ରଛାତ୍ରୀଙ୍କୁ ପଦକ ଏବଂ ପୁରସ୍କାର ବିତରଣ କରିଥିଲେ।
हम अपने ही इनोवेशन में ऐसे ही कुछ करें जिसमें हम अपने ही लो कॉस्ट एनर्जी बना पाए। जिस दिन हमने लो कॉस्ट एनर्जी बनाना शुरू करेंगे, दुनिया की मैन्युफैक्चरिंग यूनिट इधर आ जाएगा। हमारी देश की नौजवानों को रोजगार की रास्ता उसमें से है। मेरा इनोवेशन भारत को सिर्फ लाभ नहीं देने वाला है, मेरा इनोवेशन दुनिया की ह्यूमैनिटी को लाभ देने वाला है। यस, मेरे भारत में ही थोड़ा अर्थनीति बढ़ जाएगी, इसमें कोई डाउट नहीं है, ये मेरा कोलैटरल इंटरेस्ट है। लेकिन इसीलिए प्रधानमंत्री की बात को मैं आपके सामने दोहराना चाहूंगा कि इनोवेशन, हमारी देश की स्थिति ऐसे आ गई 21वीं सदी में, अगर हम आने वाले 10-20 साल में एक कमोडिटी की मौका दिया आपको, फाइनेंशियल सर्विस की नया दुनिया भारत आ रही है।